ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ଧନ୍ୟବାଦ। ମଣ୍ଡଳୀ ଖ୍ରୀଷ୍ଟଙ୍କ ମଣ୍ଡଳୀ ଅଟେ, ଆଉ ପ୍ରଭୁ ଏ ମଣ୍ଡଳୀର ନିର୍ମାତା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଟନ୍ତି। ଶୈତାନ ଚାହେଁ ଯେ ମଣ୍ଡଳୀକୁ କେମିତି ମୁଁ ନଷ୍ଟ ଭ୍ରଷ୍ଟ କରିବି, ଉଚ୍ଛନ୍ନ କରିବି ଏବଂ ମୁଁ ପାଦରେ ଦଳି ପକେଇବି। ଅନ୍ୟ ପାର୍ଶ୍ୱରେ ଯୀଶୁଙ୍କ ପ୍ରତିଜ୍ଞା ରହିଛି, ଅଟଳ ପ୍ରତିଜ୍ଞା ରହିଛି ଯେ ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ଆଉ ସେହି ମଣ୍ଡଳୀ ମଧ୍ୟରେ ଶୈତାନର କଡ଼ା ଦୃଷ୍ଟି ରହିଥିବା ବେଳେ ପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ ଭାବେ ମଣ୍ଡଳୀକୁ ଆଗକୁ ପଥ କଢ଼େଇ ନିଅନ୍ତି, ତାହା ଅତି ଚମତ୍କାର। ମାଣ୍ଡଳିକ ଜୀବନରେ ଅନେକ ପ୍ରକାର ଭୁଲ ଭାଲ ଦେଖାଯାଇଥାଏ। ହୁଏତ ମଣ୍ଡଳୀ ମଧ୍ୟରେ ବ୍ୟଭିଚାରର ପାପ, ଟଙ୍କା ହେରଫେର କରିବାର ପାପ, ଅନ୍ୟାୟ ଅତ୍ୟାଚାର ମଧ୍ୟ ବେଳେବେଳେ କେତେବେଳେ ମଣ୍ଡଳୀମାନଙ୍କରେ ଦେଖାଯାଇଥାଏ। ଏସବୁଯାକ ବଡ଼ ବଡ଼ ପାପ। ସବୁ ଭିତରେ ଆଉ ଗୋଟିଏ ପାପ, ଆଉ ଗୋଟେ ଭୁଲ ଆମକୁ ଛୋଟ ପରି ଦେଖାଯାଇଥାଏ, କିନ୍ତୁ ତାହା ଏ ସବୁ ଅପେକ୍ଷା ଅଧିକ ମଣ୍ଡଳୀ ପାଇଁ କ୍ଷତିକାରକ ଅଟେ। ତାହା ହେଉଛି ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ଅମିଳନ, ଶତ୍ରୁତା ରହିବା। ଛୋଟିଆ ପରି ଲାଗେ, ମଣ୍ଡଳୀ ତାକୁ ଅଣଦେଖା କରିବା ପରି ଜଣାପଡ଼ିଥାଏ। କେବଳ ସେମାନଙ୍କ ମଧ୍ୟରେ ତ ସେ ବିବାଦ, କିଛି ଅସୁବିଧା ନାହିଁ। ଆଉ ଆମେ ତାକୁ କେନ୍ଦ୍ର କରି କିଏ କା ପକ୍ଷରେ ସମର୍ଥନ କରିଥାଉ, ତାହା ଛୋଟ ଆମକୁ ଲାଗିଥାଏ। କିନ୍ତୁ ମୁଁ ଦେଖିବାକୁ ପାରୁଛି, ସେ ଛୋଟିଆ ଶତ୍ରୁତା ଏତେ ବଡ଼ ଅପରାଧ ମଣ୍ଡଳୀ ପାଇଁ ଯେ ଖ୍ରୀଷ୍ଟୀୟ ଐକ୍ୟତାକୁ ଉଚ୍ଛିନ୍ନ ବିଚ୍ଛିନ୍ନ କରିବା ପାଇଁ ସେ ଛୋଟିଆ ଶତ୍ରୁତା ଯଥେଷ୍ଟ। ଖ୍ରୀଷ୍ଟୀୟ ଐକ୍ୟତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ, ବିଶ୍ୱାସିନୀ ବିଶ୍ୱାସିନୀ ମଧ୍ୟରେ ଗୋଟେ ଐକ୍ୟ ଭାବାପନ୍ନ ହୋଇ, ସମଭାବାପନ୍ନ ହୋଇ, ପ୍ରେମରେ କ୍ଷମାରେ ଆଗକୁ ଚାଲିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଆମେ ଯେତେବେଳେ ଏହି ଶାସ୍ତ୍ରାଂଶ ନିକଟକୁ ଆସୁଛୁ, ଏହି ଖ୍ରୀଷ୍ଟୀୟ ଐକ୍ୟତା ମଣ୍ଡଳୀ ମଧ୍ୟରେ ତାହା ତିନୋଟି ଦିଗରେ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼େ। ପ୍ରଥମ ବିଷୟ ଆମେ ସେହି 15 ପଦରେ ଦେଖିବାକୁ ପାଉଛୁ। 15ରୁ 17 ପଦ ମଧ୍ୟରେ ସେ ପ୍ରଥମ ଉପକାରୀ ବିଷୟ, ଖ୍ରୀଷ୍ଟୀୟ ଐକ୍ୟତାର ଉପକାରୀ ବିଷୟ ଆମେ ଦେଖିବାକୁ ପାଉଛୁ। ତାହା କ'ଣ କରେ ନା, ମଣ୍ଡଳୀର ନିଷ୍ଠା ଜନ୍ମାଇଥାଏ। କେମିତି ଦେଖନ୍ତୁ, ଯଦି ତୁମ୍ଭ ଭାଇ ପାପ କରେ, ଭାଇ ଶବ୍ଦ ରହିଛି, ତାହା ପ୍ରକାଶ କରୁଛି ଏ ଜଣେ ଅବିଶ୍ୱାସୀ ନୁହନ୍ତି, ବିଶ୍ୱାସୀମାନଙ୍କ କଥା। ଆଉ ଯଦି ଜଣେ ବିଶ୍ୱାସୀ ଆଉ ଜଣେ ବିଶ୍ୱାସୀ ବିରୁଦ୍ଧରେ, ତା ବିପକ୍ଷରେ କିଛି ଗୋଟେ ଭୁଲ ଅପରାଧ କରିଦିଏ, ତାହା ବାକ୍ୟ କୁହେ ଭୁଲ ତ କରିବା ସ୍ୱାଭାବିକ, ପାପ କରିବା ସ୍ୱାଭାବିକ, ଆଉ ନିଶ୍ଚିତ ଭାବେ ଭଲ କରୁ କରୁ ମଧ୍ୟ ଭୁଲ ଘଟିବ। ପାପ କରିବି ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେବା ପରେ ମଧ୍ୟ ପାପ ହୋଇଯିବ। ନିଷ୍ପାପୀ ତ ଆମେ କେହି ନୋହୁଁ। ପାପ ହେବା, ପାପ କରିବା, ଭୁଲ କରିବା କିମ୍ବା କାହା ବିରୁଦ୍ଧରେ କିଛି ମନ୍ତ୍ରଣା କରିବା, ଶତ୍ରୁତାର ଭାବ ସୃଷ୍ଟି କରିବା, ଜଣାତରେ କି ଅଜଣାତରେ ନିଶ୍ଚିତ ଭାବେ ମଣ୍ଡଳୀ ମଧ୍ୟରେ ଘଟେ। ଆଉ ଯେତେବେଳେ ସେମିତି ଭୁଲ ଦେଖାଯାଏ, ସେତେବେଳେ ତ୍ରିସ୍ତରୀୟ ପଦକ୍ଷେପ ମଣ୍ଡଳୀ ନେବା ଦରକାର। ଆଉ ସେହି ତ୍ରିସ୍ତରୀୟ ତିନୋଟି ସୋପାନର ପଦକ୍ଷେପ ଏ 15ରୁ 17 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ। ପ୍ରଥମ ପଦକ୍ଷେପ କ'ଣ ଅଟେ? ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ତାହା ହେଉଛି ପ୍ରଥମ ଆପ୍ରୋଚ, ପ୍ରଥମ ପଦକ୍ଷେପ। ଯଦି ଜଣେ ଆଉ ଜଣଙ୍କର କିଛି କ୍ଷତି କରିଦେଲା, ଅପରାଧ କରିଦେଲା, ଭୁଲ କରିଦେଲା, ପ୍ରଥମ ଆପ୍ରୋଚ, ବିବ୍ଲିକାଲ ଆପ୍ରୋଚ, ଆଉ ଏ ମଣ୍ଡଳୀ ପାଇଁ ନିତାନ୍ତ ଆବଶ୍ୟକୀୟ ପଦକ୍ଷେପ ଯେ ସେହି ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ଜଣେ କିଛି ଭୁଲ କରିଛି, ଆଉ ସେ କ୍ଷତିଗ୍ରସ୍ତ ହୋଇଥିବା ବିଶ୍ୱାସୀ ସେ ଅତି ପର୍ସନାଲ ରଖି ତାଙ୍କ ପାଖକୁ ଯାଇ ସେ କ'ଣ କରିବ? ତାହାର ଦୋଷ ସେ ଦେଖେଇବ, କହିବ। ଆଉ ତାହା ବହୁତ କେୟାରଫୁଲି, ଅତି ଯତ୍ନର ସହିତ କରାଯିବା ଦରକାର। ସେ ଗୁପ୍ତ ଭାବେ, ସିକ୍ରେଟଲି, ପର୍ସନାଲି ସେ ତାଙ୍କ ପାଖକୁ ଯାଇ ସେ ଭୁଲ ଦେଖେଇବା ଦରକାର, କହିବା ଦରକାର। ତାହା ନ ହୋଇ ଆଜି କ'ଣ ଘଟୁଛି? ଭୁଲ ଯଦି କିଏ କାହା ପ୍ରତି କରିଦେଉଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ପ୍ରତିକ୍ରିୟାଶୀଳ ହୋଇ ବଜାରକୁ ବାହାରି ପଡୁ। କେତେ ଦୂର ତାହା ଗ୍ରାହ୍ୟଯୁକ୍ତ? ଗୋଟେ ବିବ୍ଲିକାଲ ମଡେଲ ଆମେ ଦେଖୁଛୁ, ଗୋଟେ ବିବ୍ଲିକାଲ ସୂକ୍ଷ୍ମ ଆପ୍ରୋଚ ଆମେ ଦେଖୁଛୁ। ଆଉ ବିଶ୍ୱାସୀ ମାନଙ୍କର କଥା, ଏଣେ ତେଣେ ଭୁଲ ଘଟିବା ନିଶ୍ଚିତ ଭାବେ ସ୍ୱାଭାବିକ। ଯଦି କିଛି ଭୁଲ ଘଟୁଛି, ପର୍ସନାଲି, ବ୍ୟକ୍ତିଗତ ଭାବେ ସେ ତାଙ୍କ ପାଖକୁ ଗୋଟେ ସମୟ ନିରୂପଣ କରି ତାଙ୍କ ପାଖକୁ ଯିବା ଦରକାର। କାହାକୁ ବାହାରେ ନ ବିକି, ସେ କଥାକୁ ବାହାରେ ପ୍ରସାରିତ ନ କରି, ୟା କାନକୁ ତା କାନକୁ, ସେ ଲୋକ ପାଖକୁ, ତାଙ୍କ ପରିବାର, ବଜାର ମଧ୍ୟରେ କାହିଁକି ବିକିବ? ଭୁଲ ତ ସମସ୍ତଙ୍କର ନା, ସମସ୍ତେ ତ ଆମେ ଭୁଲ କରୁନା। କେହି ଏମିତି ପରଫେକ୍ଟ ପାପ ଶୂନ୍ୟତାର ବ୍ୟକ୍ତି ଆମେ କ'ଣ ଅଟୁ କି? ଆଜି ସିଏ ଭୁଲ କଲା, କାଲିକି ଆମେ ଭୁଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଆମେ ଭୁଲ ଦେଖୁଛୁ, ସେ ଫାର୍ଷ୍ଟ ପଦକ୍ଷେପ ଏହା ଯେ ତାଙ୍କ ପାଖକୁ ବଡ଼ ପ୍ରେମର ସହିତ, କ୍ଷମାର ମନୋଭାବନାର ସହିତ ତାଙ୍କ ପାଖକୁ ଯିବା ଦରକାର। କାହାକୁ କାହିଁକି କହିବ? ସମସ୍ୟା ତ ସେଇଠି ଅଛି। ଆଉ ଯେଉଁଠି ସମସ୍ୟା, ତମେ ସେଇଠିକି ଯାଇ ସେହି ସ୍ଥାନରେ, ସେଇ ବ୍ୟକ୍ତିଙ୍କ ପାଖରେ ତାର ଡିଲ୍ କରନ୍ତୁ। ସମସ୍ୟା ଦ୍ୱିଗୁଣା ବଢ଼ିଯାଏ ଯେତେବେଳେ ଆମେ ଆଉ କଥାକୁ ବାହାରେ ଫୋପାଡ଼ି ଦେଉ, କଥାକୁ ବାହାରେ ଆମେ ଭାଇରାଲ କରି ବସୁ। ଭୁଲ ଯଦି ଆମେ ପାଇଲୁ, ଆମ ବିପକ୍ଷରେ ଭୁଲଟା ହୋଇଛି, ଆମେ ଜାଗ୍ରତ ଆଉ ସେହି ବ୍ୟକ୍ତି ମଧ୍ୟ ଜାଗ୍ରତ। ଦେଖନ୍ତୁ, ସେ ପ୍ରଥମ ପଦକ୍ଷେପ କେତେ ଗୁରୁତ୍ୱପୂର୍ଣ୍ଣ। ଜଣଙ୍କ ମଧ୍ୟରେ ତାହାକୁ, ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ପଏଣ୍ଟ ହେଉଛି ଏହା ଯେ ତାଙ୍କ ପାଖକୁ ଯାଇ ପ୍ରେମର ସହିତ ବସି ବାର୍ତ୍ତାଳାପ କରି, ଭାଇ, ଆଉ ତମେ କରୁ କରୁ କ'ଣ ଗୋଟାଏ ସେମିତି ମୋ ପାଇଁ କହିଦେଲ କି ଭୁଲ କରିଦେଲ, ଆଉ ମୁଁ ତମକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଖ୍ରୀଷ୍ଟୀୟ ସହଭାଗିତା ମଧ୍ୟରେ ଏହି ପ୍ରକାର କାର୍ଯ୍ୟ, ଏହି ପ୍ରକାର ପଦକ୍ଷେପ କେତେ ସ୍ୱାଗତ ଯୋଗ୍ୟ। ଆଉ ଯଦି ଆମର ଦମ ଅଛି, ଆମେ ତାଙ୍କ ପାଖକୁ ଯିବା ଦରକାର ଯିଏ ଭୁଲ କରିଛି ଆମ ବିରୁଦ୍ଧରେ। କାହିଁକି ବାହାରେ ଚର୍ଚ୍ଚା? କାହିଁକି ବାହାରେ ଆମେ ଫେଲେଇବା କଥାକୁ? କାହିଁକି ଆମେ ବିକିବା ଚାରି ଚତୁଃପାର୍ଶ୍ୱରେ? ତାଙ୍କ ପାଖକୁ ପର୍ସନାଲି ଯାଇ ଆମେ କହିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ, ସେଇ ପଏଣ୍ଟକୁ ଟଚ୍ କରିବାକୁ ପଡ଼ିବ। ଦେଖ, ସେହି ଭୁଲ ଜଣାତରେ କି ଅଜଣାତରେ ତୁମର ଘଟିଯାଇଛି, ଆଉ ମୁଁ କ୍ଷମା ଦେବା ପାଇଁ ପ୍ରସ୍ତୁତ, ନୋ ପ୍ରୋବ୍ଲେମ୍। ମୁଁ ତୁମ ପାଇଁ ପ୍ରାର୍ଥନା କରିବି। କ'ଣ ସମସ୍ୟା ହେଲା ତୁମର? କାହିଁକି ଏମିତି ହେଲା? ଆସ, ଆମେ ବସିବା, ବାର୍ତ୍ତାଳାପ କରିବା, ଚାହା କପେ ପିଇବା। କେତେ ସୁନ୍ଦର ଖ୍ରୀଷ୍ଟୀୟ ପରିବେଶ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବେ ସେଇ ସମସ୍ୟାକୁ ଡିଲ୍ କରିବା ଦରକାର। ସମସ୍ୟା ହେଉଛି ଏହା, ଆମେ ସତ୍ ସାହସର ସହିତ, ପ୍ରେମର ସହିତ ତାଙ୍କରି ଭୁଲକୁ ତାଙ୍କୁ ସାମ୍ନାସାମ୍ନି ପ୍ରେମର ସହିତ ଆମେ କହିପାରିବା, କହିବାର ସାହସ ଆମେ ହରେଇଥାଉ। ଚାରି ଚତୁଃପାର୍ଶ୍ୱରେ ଆମେ ବିକିଦେଉ, ତାଙ୍କ ପାଖକୁ ଆମେ ଯାଇପାରିନଥାଉ। ତାଙ୍କ ପାଖକୁ ଯାଇ ଆମେ ମୁଖ ଖୋଲି ଆମେ କହିପାରିନଥାଉ। ସମସ୍ୟା ହେଉଛି ଏହା, ଯେବେ ଆମେ ଠିକ ବିଷୟ ଜାଣିକି ନୀରବ ରହିଯାଉ, ଠିକ ବିଷୟ ଜାଣିବା ପରେ ଆମେ କହିନଥାଉ। କହିବା ଉପରେ ସମସ୍ୟା ଝୁଲିକି ରହିଛି। ଯଦି ଏକ୍ଜିକ୍ୟୁଟିଭ ମିଟିଂ ବସୁଛି ଆମ ମଣ୍ଡଳୀ ମଧ୍ୟରେ, ଭୁଲ ଭାଲ କ'ଣ ହେଉଥିଲେ ମଧ୍ୟ ନୀରବରେ ଆମେ ରହିଯାଇଥାଉ। ଯଦି କ'ଣ କହିବି, କାହିଁକି ସେ ନିଷ୍ଠୁର ମୋ ପାଇଁ? ମୁଁ ଯଦି ଆଜି କିଛି କହିବି, କାଲିକି କୌଣସି ପଦରେ ମୁଁ ଆସିପାରିବି ନାହିଁ ପରା। ତାଙ୍କ ଭୁଲ ପାଇଁ ମୁଁ କାହିଁକି ମୁଖ ଖୋଲିବି? ଗୋଟେ ଖ୍ରୀଷ୍ଟୀୟ ବାତାବରଣକୁ ଆମେ କଳୁଷିତ କରି ବସୁ, ଯେତେବେଳେ କହିବାର ବିଷୟକୁ ଆମେ କଣ୍ଟ୍ରୋଲ କରି ରହିଯାଇଥାଉ। ସତ୍ ସାହସର ସହିତ ମୁଖ ଖୋଲିବା ନିହାତି ଦରକାର। ଆଉ ଯେବେ ଯାଇ କୁହାଯିବ ନାହିଁ, ସମସ୍ୟାର ସମାଧାନ ତେବେ ଯାଇ ହୋଇପାରିବ ନାହିଁ। ଆଉ ସେହି ବ୍ୟକ୍ତିଙ୍କୁ ପ୍ରେମର ସହିତ, କ୍ଷମାର ମନୋଭାବନାର ସହିତ ନିଶ୍ଚିତ ଭାବେ କହିବା, ତାହା ହେଉଛି ପ୍ରଥମ ପଦକ୍ଷେପ। ତାର ଦ୍ୱିତୀୟ ପଦକ୍ଷେପ ଆମେ ଦେଖୁଛୁ, ଯଦି ସେ ତୁମର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। କିନ୍ତୁ ଯଦି ସେ ନ ଶୁଣେ, ମୁଁ ଭାବୁଛି ଯଦି ପ୍ରେମ କ୍ଷମାର ସହିତ ଜଣେ ଜଣଙ୍କ ପାଖକୁ ଯାଇ ଖୋଲା ହୃଦୟର କଥାଭାଷା କରୁଛି, ତେବେ ହୁଏତ ଆଉ ଜଣେ ବ୍ୟକ୍ତି ଏତେ କଠିନ ମନା ହୋଇ ରହିପାରିବ ନାହିଁ। କୌଣସି କାରଣବଶତଃ ଯଦି ସେ ଶୁଣୁନାହିଁ, ଦ୍ୱିତୀୟ ରୁଲ, ଦ୍ୱିତୀୟ ପଦକ୍ଷେପ, ସେ ଦ୍ୱିତୀୟ ପଦକ୍ଷେପ କ'ଣ? ତେବେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ନେଇଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ତାହା ପୁରାତନ ନିୟମର ପ୍ରିନ୍ସିପଲ। ଦୁଇ ତିନି ଜଣ ସମ ଭାବାପନ୍ନ ବ୍ୟକ୍ତିମାନଙ୍କୁ ନେଇ ସେଇ ଭାଇଙ୍କ ପାଖକୁ ଯିବା ଦରକାର। Like minded people, like minded ବିଶ୍ୱାସୀମାନଙ୍କୁ, ସମଭାବାପନ୍ନ ବିଶ୍ୱାସୀମାନଙ୍କୁ ନେଇ। ମାନେ ବ୍ୟାକଗ୍ରାଉଣ୍ଡ ହେଉଛି ଏହା, ଯେ ମୁଁ କେମିତି ଏଇ ଭାଇଙ୍କୁ ପ୍ରଭୁଙ୍କ ନିକଟକୁ ମୁଁ ଆଣି ପୁନଃ ସଂସ୍ଥାପିତ କରିପାରିବି। ସେଇ ବୋଝ, ସେଇ ଲକ୍ଷ୍ୟ। ଭୁଲ କରିଦେଲା, ଦେଖିବି ଏବେ ତାଙ୍କୁ ଜବାବ ଦେବି, ଚାରି ଲୋକଙ୍କ ସାମ୍ନାରେ ମୁଁ ତାକୁ ଜବାବ ଦେବି। କେତେ ଖରାପ ସଂସ୍କୃତି! ଜଣକ ବ୍ୟକ୍ତିଙ୍କ ଅପମାନ ଅବମାନନା କରିବା, ଆମର ଘରୋଇ ପରିଚୟ ତାହା ପ୍ରକାଶ କରିଦିଏ ଆମେ କିଏ ଅଟୁ। ଆମ ବାପା ମାଙ୍କ ଶୃଙ୍ଖଳାରେ ଆମେ ବଢ଼ିପାରିଛୁ, ଖ୍ରୀଷ୍ଟୀୟ ପରିବେଶରେ ବଢ଼ିପାରିଛୁ ନା ବଢ଼ିପାରି ନାହୁଁ, ତାର ପରିଚୟ ଜଣା ପଡ଼ିଯାଏ। ବାହାରେ ଯାଇ କେମିତି ବକିବ, ବଖାଣିବ, କାହାର ଭୁଲ, କାହାର ଦୋଷ, କାହାର ତ୍ରୁଟି, ଚାରି ଲୋକଙ୍କ ସାମ୍ନାରେ ବଦନାମ କରିବା। ଯଦି ଦମ ଅଛି, ସତ୍ ସାହସର ସହିତ, ପ୍ରେମର ସହିତ, ଗୋଟେ ଉଛୁଳା ପ୍ରେମର ସହିତ ତାଙ୍କ ପାଖକୁ ଯିବା। ଲକ୍ଷ୍ୟ ହେଉଛି ଏହା, ମୁଁ କେମିତି ପୁନଃ ସଂସ୍ଥାପିତ କରିବି ଏଇ ଭ୍ରାତାଙ୍କୁ, ଏଇ ଭଗ୍ନୀଙ୍କୁ ପ୍ରଭୁଙ୍କ ଠାରେ, ଆଉ ସ୍ଥିରୀକୃତ ଭାବେ ମୁଁ ତାଙ୍କୁ ରଖିବି। ତାହା ନ ଭାବି ଆମେ ଅନେକ ସମୟରେ ଭାବୁ, ଏବେ ମୋର ପାଳି ଆସୁଛି, ମୁଁ ସେ ପଦକୁ ଯାଉଛି, ସେ ପଦକୁ ଗଲା ପରେ ଦେଖିବି ମୁଁ ମୋ ପାଇଁ ସେମାନେ କ'ଣ କରିଥିଲେ। ଆଉ ଭିତ୍ରିଆ ଭିତ୍ରିଆ ବଦଲ ସୁଝାସୁଝି ଆମର ତାହା ରହିଛି। ତାହା ହେଉଛି ଖ୍ରୀଷ୍ଟୀୟ ଆପ୍ରୋଚ ନୁହେଁ, ତାହା ଖ୍ରୀଷ୍ଟୀୟ ଜୀବନଶୈଳୀ ନୁହେଁ। ଯେତେବେଳେ ସମସ୍ୟା ଛୋଟ ଛୋଟ ଆକାରରେ ରହିଛି, ସେତେବେଳେ ହିଁ ତାକୁ ଡିଲ୍ କରାଯିବା ଦରକାର। ବଢ଼ିବା ପାଇଁ ସୁଯୋଗ କାହିଁକି? ପ୍ରେମ, ବିଶ୍ୱାସ, କ୍ଷମା ମନୋଭାବନାର ସହିତ ସେ ବ୍ୟକ୍ତିଙ୍କ ପାଖକୁ ଯିବା, ବୁଝେଇବା ତାଙ୍କୁ। ଯଦି ଶୁଣୁନାହିଁ, ଆଉ ଦୁଇ ତିନି ଜଣ ବ୍ୟକ୍ତିଙ୍କୁ, ଆଧ୍ୟାତ୍ମିକ ଭାବେ ପରିପକ୍ୱ ଥିବା ଆମ ମଣ୍ଡଳୀର ଲୋକମାନଙ୍କୁ ଦୁଇ ତିନି ଜଣଙ୍କୁ ନେଇ ତାଙ୍କ ପାଖକୁ ଯିବା। ପ୍ରଭୁ ହୁଏତ ସେମାନଙ୍କ ମାଧ୍ୟମରେ କଥା କହିବେ, ଆଉ ସେମାନଙ୍କ କଥା ଶୁଣି ଲୋକଟା ବଦଳିବ ପରା, ପ୍ରଭୁଙ୍କ ନିକଟକୁ ପୁନର୍ବାର ଆସି ପୁନଃ ସଂସ୍ଥାପିତ ହବ ପରା, ମଣ୍ଡଳୀରେ ପୂର୍ବ ପରି ସେ ସକ୍ରିୟ ହେବ ପରା। ସେହି ମନୋଭାବନାର ସହିତ ଏ ଆଧ୍ୟାତ୍ମିକ ସେବା ଆମେ କରିବା ଦରକାର। ଆଉ ଯେଉଁମାନେ ଯିବେ, ସେମାନେ ଯାଇ ସେ ଗୁପ୍ତ କଥାକୁ ବାହାରେ ପ୍ରକାଶ କରିବା ଆହୁରି ବଡ଼ ଅପରାଧର ବିଷୟ। ସେମିତି ହୋଇପାରିବ ନାହିଁ। ଯାଇକି ସେ ପର୍ସନାଲ ମ୍ୟାଟର ଇଭେନ୍ ସେମାନଙ୍କ ପରିବାର ମଧ୍ୟକୁ ଯାଇ ପରିବାର ମଧ୍ୟରେ ସ୍ତ୍ରୀମାନଙ୍କୁ ମଧ୍ୟ ଜଣାଇବା ଉଚିତ ନୁହଁ। ପର୍ସନାଲି ଡିଲ୍ ଯଦି ଟିକିଏ ଏପଟ ସେପଟ ହେବ, ଆଉ ବିଭ୍ରାନ୍ତିକର ପରିବେଶ ବଢ଼ିବାର ଯଥେଷ୍ଟ ସମ୍ଭାବନା। ସୂକ୍ଷ୍ମ ଭାବରେ ଗୋଟେ ସେନ୍ସିଟିଭ ବିଷୟକୁ ନେଇ ଆମେ ଡିଲ୍ କରୁଛୁ, କାହାର ଭୁଲ, କେମିତି ପ୍ରକାର ଭୁଲ। ଜାଗ୍ରତ ମନୋଭାବନାର ସହିତ ପ୍ରଭୁଙ୍କ ନିକଟରେ ଏହା ଏକ ବହୁତ ବଡ଼ ସେବା ବୋଲି ଭାବି ଆମେ ଗଠନ ପୁନର୍ଗଠନ କରିବା ସେବାରେ ଲାଗି ପଡ଼ିବା ଦରକାର। କିନ୍ତୁ ଆମେ ପରଚର୍ଚ୍ଚା, ଯଦି କାମଧନ୍ଦା ସରିଲା, ଫାଙ୍କା ସମୟ ମିଳୁଛି, କାହା ସହିତ ବସି ଗପି ଆମେ ପରଚର୍ଚ୍ଚା କରୁଛୁ, କାହାର ଭୁଲ, କିଏ କ'ଣ କରିଛି। ଅନ୍ୟାୟ ତାହା ଖ୍ରୀଷ୍ଟୀୟ ପରିବେଶ, ପବିତ୍ରତାର ପରିବେଶ ବିରୁଦ୍ଧରେ ଆମେ କାର୍ଯ୍ୟ କରୁଛୁ। ବଡ଼ ବଡ଼ ଭୁଲ ରହିଛି ମଣ୍ଡଳୀ ମଧ୍ୟରେ, କିନ୍ତୁ ସବୁଠାରୁ ହୁଏତ ଶକ୍ତିଯୁକ୍ତ ଭୁଲ, କ୍ଷତିକାରକ ଭୁଲ ହେଉଛି ଏହି ବିଷୟ, ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ଏହି ପ୍ରକାର ମନୋଭାବନା। ଆଉ ମୁଁ ଭାବେ, ଯଦି ଦୁଇ ତିନି ଜଣ ମଣ୍ଡଳୀର ଆଧ୍ୟାତ୍ମିକ ପରିପକ୍ୱ ବ୍ୟକ୍ତିମାନେ ଯାଇ ସେ ଲୋକଙ୍କୁ ବୁଝେଇବେ, ତେବେ କାହାର ମନ ଏତେ ଶକ୍ତ, ଏତେ କଠିନ ନାହିଁ ଯେ ସେ କଥା ମାନିବ ନାହିଁ। ନିଶ୍ଚିତ ଭାବେ ମାନିବ। ଏ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ, ଏ ଦ୍ୱିତୀୟ ସୋପାନ ମଧ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁଙ୍କ ଲୋକମାନେ ଆସିଲେ ଆମ ଘରେ, ସେମାନଙ୍କ ପାଦ ଧୂଳି ପଡ଼ିଲା, ଆଉ ସେମାନେ ଏମିତି ସ୍ୱରରେ, ଏମିତି ଭାବରେ, ଏମିତି ପ୍ରକାର ଆମକୁ କାଉନସେଲିଂ କରୁଅଛନ୍ତି। ପ୍ରଭୁ, ଏହା ମୋ ପାଇଁ ଗୋଟେ ଅବକାଶ। ସେହି ଦୋଷୀ ହୁଏତ ଭାବିବ, ତାର ହୃଦୟ ଚୂର୍ଣ୍ଣ ହେବ, ଆଉ ସେ ନିଶ୍ଚିତ ଭାବେ ସେହି ସମୟରେ ପୁନର୍ଗଠିତ ହୋଇପାରିବ। ଯଦି କୌଣସି କାରଣବଶତଃ ତାହା ମଧ୍ୟ ବିଫଳ ହୁଏ, ସେମାନଙ୍କ କଥା ମଧ୍ୟ ସେଇ ଦୋଷୀ ନ ଶୁଣେ, ତାପରେ ତୃତୀୟ ପଦକ୍ଷେପ। ଆଉ ସେ ତୃତୀୟ ପଦକ୍ଷେପ ଦେଖନ୍ତୁ, ତଥାପି ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ। ଓ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ଅଣଯିହୁଦୀ ଓ କରଗ୍ରାହୀ ହେବ। ତୃତୀୟ ପଦକ୍ଷେପ ହେଉଛି ଏହା ଯେ ବର୍ତ୍ତମାନ ମଣ୍ଡଳୀ ତାଙ୍କୁ ଭିଜିଟ୍ କରିବେ। ପ୍ରଥମ ପଦକ୍ଷେପ ସେହି ଜଣେ ଜଣେ ବ୍ୟକ୍ତି ଯିଏ ଦୋଷ ପାଇଛି, ଯିଏ କ୍ଷତିଗ୍ରସ୍ତ ହୋଇଛି। ଦ୍ୱିତୀୟ ସୋପାନରେ ଦୁଇ ତିନି ଜଣ ବ୍ୟକ୍ତି, ଆଧ୍ୟାତ୍ମିକ ପରିପକ୍ୱ ଲୋକମାନେ ଯାଇ ବୁଝେଇବେ। ତୃତୀୟ ପଦକ୍ଷେପରେ ମଣ୍ଡଳୀ, ବର୍ତ୍ତମାନ ମଣ୍ଡଳୀ ଯିବେ, ଭିଜିଟ୍ କରିବେ, ତାଙ୍କୁ ଡାକିବେ, କଥାଭାଷା କରିବେ। ଆଉ ମଣ୍ଡଳୀ ଯେତେବେଳେ ଭିଜିଟ୍ କରିବ, ଜାଣିବାକୁ ପଡ଼ିବ ଯେ ସମସ୍ୟାଟି କ'ଣ ଅଟେ, ସମସ୍ୟାର କେନ୍ଦ୍ରବିନ୍ଦୁ କ'ଣ, କ'ଣ ପାଇଁ ତାହା ଏମିତି ହୋଇଛି, କାହିଁକି ଏଇ ଭ୍ରାତା ଏତେ କ୍ରୋଧରେ ଅଛନ୍ତି, କାହିଁକି ସେ ଭୁଲ କରିଛି। ମଣ୍ଡଳୀ ଜାଣିବା ଦରକାର, ଭାବିବା ଦରକାର। ଆଉ ସେହି ଅନୁସାରେ ବିବ୍ଲିକାଲ ପଦ ସବୁ, ଉପଯୁକ୍ତ ପଦ ସବୁ ବ୍ୟବହାର କରି ଶିକ୍ଷା, ଚେତନା, ପରାମର୍ଶ, କାଉନସିଲିଂ କରିବା ଆବଶ୍ୟକ। ଆଉ ପ୍ରଭୁଙ୍କ ପଦେ ପଦେ ବାକ୍ୟ ଯେତେବେଳେ ବ୍ୟାଖ୍ୟାମୂଳକ ଭାବେ ତାଙ୍କୁ କୁହାଯିବ ଆଉ ସେହି ଦୋଷ ତ୍ରୁଟିକୁ କେନ୍ଦ୍ର କରି କୁହାଯିବ, ନିଶ୍ଚିତ ଭାବେ ସେ ପରିବାର, ସେ ଲୋକର ହୃଦୟ ଚୂର୍ଣ୍ଣ ହେବ। ସେ ଭାବିବ, ବାରମ୍ବାର ପ୍ରଭୁଙ୍କ ଲୋକମାନେ ମୋ ନିକଟକୁ ଆସୁଛନ୍ତି ଆଉ ଏମିତି ପଦ ମୋତେ ତୀର ମାରିବା ପରି ମୋତେ ଲାଗୁଛି, ମୋ ହୃଦୟ ବିଦୀର୍ଣ୍ଣ ହେଉଛି। କାହିଁକି ଏତେ ଉତ୍ପାତିଆ ମୁଁ ହେବି? କାହିଁକି ଏତେ କଠିନ ମନା ମୁଁ ହେବି? ପ୍ରଭୁ, ମୁଁ ଆପଣଙ୍କୁ ନତ କରୁଛି, ନମ୍ର କରୁଛି। ସେ ନିଶ୍ଚିତ ଭାବେ ମାନିବ, ସେ ନିଶ୍ଚିତ ଭାବେ ଫେରି ଆସିବ। ମଣ୍ଡଳୀ ଯଦି ଯାଇ ସେ ବ୍ୟକ୍ତିଙ୍କ ଘରେ ଆତିଥ୍ୟ ସତ୍କାର, ଭଲ ଆତିଥ୍ୟ ସତ୍କାର ଯଦି ହେଇଛି, ଯଦି ଭଲ ଦାନ, ସେ ଦୋଷୀ ସାବ୍ୟସ୍ତ ବ୍ୟକ୍ତି କିଛି ଦାନ ଦେଇ ଦେଉଛି, ମଣ୍ଡଳୀ ଯାଇ ସେଇଠି ଯଦି ବାଟବଣା ହେଇଯିବ ଛୋଟିଆ ଅର୍ଥ ଲୋଭରେ, ଛୋଟିଆ ଖାଦ୍ୟପେୟରେ, ଯଦି ସେ ନେହୁରା ହବ, ଗୁହାରି କରିବ, ବିଚାର ବିମର୍ଶକୁ ଓଲଟ ପାଲଟ ଯଦି ମଣ୍ଡଳୀ କରିଦେବ, ଅଭିଶପ୍ତ ବିଷୟ। ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଏ ମଣ୍ଡଳୀ ଏତେ ଅପରାଧରେ ଜଡ଼ିତ, ସମ୍ପୃକ୍ତ ହୋଇପାରିବ କେମିତି? କେମିତି ଏ ଦୁଃସାହସିକତା ମଣ୍ଡଳୀର? ଗୋଟେ ଛୋଟିଆ ଲାଭ ପାଇଁ ସତ୍ୟତାକୁ ବିକିବ ମଣ୍ଡଳୀ? ତାହା ନ କରି ଯଦି ତାଙ୍କୁ ବାସ୍ତବିକ ପ୍ରେମ ଆମେ କରୁଛୁ, ମାଣ୍ଡଳିକ ପ୍ରେମ ଆମେ କରୁଛୁ, ତାର ଭୁଲ ପ୍ରେମର ସହିତ, କ୍ଷମାର ମନୋଭାବନାର ସହିତ ତାର ଭୁଲ ତାକୁ ଜଣେଇ, ଆରେ ଭାଇ, ଆରେ ବାବୁ, ପ୍ରିୟ ମା ଭଉଣୀ, କାହିଁକି ସେମିତି ହଉଛ? ଏସବୁ ଭିତରେ ପ୍ରଭୁ ପରା ଦେଖୁଅଛନ୍ତି, ପ୍ରଭୁ ପରା ଅଛନ୍ତି, କଥାଟା ମାନ, ଆମେ ତୁମ ପାଇଁ ପ୍ରାର୍ଥନା କରିବା। ତାହା ମଣ୍ଡଳୀ ନିଶ୍ଚିତ ଭାବେ କରିବା ଦରକାର। ଆଉ ମଣ୍ଡଳୀର ଏହି ପ୍ରକାର ପଦକ୍ଷେପ ଦ୍ୱାରା ସେହି ବ୍ୟକ୍ତି ନିଶ୍ଚିତ ଭାବେ ପୁନର୍ପ୍ରତିଷ୍ଠିତ ସେ ହୋଇପାରିବ। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କେମିତି ତାକୁ ଆମେ ଅନ୍ତର କରିଦେବା, କେମିତି ତାକୁ ଆମେ ଶାସନରେ ରଖିବା, କେମିତି ଆମେ ତାକୁ ବିତାଡ଼ିତ କରିବା ଯେ ଆମେ ଆମ ଦବଦବାରେ ଆମେ ରହୁଥିବା ସବୁବେଳେ, ବା ସେ ଆସିଲେ ଭଲ ଲୋକ ନୁହଁ ସିଏ, କାହିଁକି ତାକୁ ପୁରା ହେବ ମଣ୍ଡଳୀ ମଧ୍ୟରେ? ନାହିଁ, ତାହା ହେଇପାରିବ ନାହିଁ। ଚାଲାକ ଚତୁରତାର ସହିତ ପ୍ରଭୁ ଆମକୁ କ୍ଷମତା ଦେଇଛନ୍ତି, ଧନ ଦେଇଛନ୍ତି, ପଦ ଦେଇଛନ୍ତି, ଆମେ ହିଁ କରିବୁ। ଆଉ ବଂଶ କୈନ୍ଦ୍ରିକ ହେବା, ଗୋଷ୍ଠୀ କୈନ୍ଦ୍ରିକ ହେବା ଖରାପ ବିଷୟ। ଏହା ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ପ୍ରଦତ୍ତ ସୁଯୋଗରେ ଆମେ ସବୁ ପାଉଛେ। କେମିତି ପ୍ରଭୁଙ୍କ ଅନୁଗ୍ରହକୁ ଆମେ ଏହି ପ୍ରକାର ବ୍ୟର୍ଥ ଆମେ କରିବା? ଆଜି ଆମେ ଆମ ମଣ୍ଡଳୀ ସବୁ ଏ ତ୍ରିସ୍ତରୀୟ ପଦକ୍ଷେପ ନେଇପାରୁଛି କି? ଜଣେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ପାଇଁ ଏଇ ତ୍ରିସ୍ତରୀୟ ପଦକ୍ଷେପ ଯଦି ନେଉନାହିଁ, ମଣ୍ଡଳୀ ଡେଭଲପ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ମଣ୍ଡଳୀ ବିକି ହୋଇଯିବା ତାହା ନୁହଁ, ତାହା ବିଲକୁଲ ନୁହଁ, ତାହା ବହୁତ ବଡ଼ ଅପରାଧ। ତାପରେ ଆମେ ଦେଖୁଛୁ, ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ ଦୃଷ୍ଟିରେ ଅଣଜିହୁଦୀ କରଗ୍ରାହୀ ପରି ହେଉ। ମଣ୍ଡଳୀ କଥା ଯଦି ସେ ମାନୁନାହିଁ, ଏତେ ସବୁ କାଉନସିଲିଂସ୍, ଏତେ ସବୁ ଈଶ୍ୱରଙ୍କ ବାକ୍ୟ, ଏତେ ସବୁ ପଦକ୍ଷେପ, ତଥାପି ଲୋକଟା ଯଦି ମାନୁନାହିଁ, ଦୁଃଖର ବିଷୟ ତାଙ୍କ ପାଇଁ, ଦୁର୍ଭାଗ୍ୟର ଅବସ୍ଥା ତାଙ୍କ ପାଇଁ, ବଡ଼ ଅପରାଧୀ ସେ ନିଶ୍ଚିତ ଭାବେ ଅଟେ। ଆଉ କେତେ ଦୁଃଖର ବିଷୟ, ମଣ୍ଡଳୀ ଦ୍ୱାରା ସେ ବାସନ୍ଦ ହେବାକୁ ଯିବ ସବୁଦିନ ପାଇଁ, ସବୁବେଳ ପାଇଁ ବା କିଛି ସମୟ ପାଇଁ। କେଡ଼େ ଦୁଃଖର ବିଷୟ। ଆଉ କୌଣସି ବିଶ୍ୱାସୀ ବିଶ୍ୱାସିନୀ ସେତେ ଦୂର ଦୁଃସାହସିକ ଭାବେ ରହିବା ଉଚିତ ନୁହଁ। କ୍ଷମାର ସହିତ, ପ୍ରେମ ମନୋଭାବନାର ସହିତ, ସତ୍ ହୃଦୟରେ ଯେବେ ଜଣେ ଆସି ଆମକୁ କହୁଛି, ପ୍ରଭୁଙ୍କ ଲୋକମାନେ କହୁଛନ୍ତି, ମଣ୍ଡଳୀ ଆସି କହୁଛି, ନିଜକୁ ନ୍ୟୁନ କରିବା ନିହାତି ଦରକାର। ନିଜ ଦୋଷ ତ୍ରୁଟିକୁ ବୁଝିବା ଦରକାର। ଆଉ ମଣ୍ଡଳୀରେ ସକ୍ରିୟ ଭାବେ ଆମେ ସଂଯୁକ୍ତ ହୋଇ ସକ୍ରିୟ ଭାବେ ସେବା କାର୍ଯ୍ୟ କରିବା ଦରକାର। ପ୍ରଭୁ ସମସ୍ତଙ୍କୁ କିଛି ନା କିଛି ଦାନ ଦେଇଛନ୍ତି, ତାକୁ ବ୍ୟବହାର ପୂର୍ବକ ମଣ୍ଡଳୀକୁ ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ଆଗକୁ ଆଗକୁ ନେବା ଦରକାର। ତେବେ ଯାଇ ଖ୍ରୀଷ୍ଟୀୟ ଐକ୍ୟତା ସ୍ଥାପିତ ହୋଇପାରିବ। ଯଦି ସେ ମାନୁନାହିଁ, ତାପରେ ସେ ଅନ୍ତର କାର୍ଯ୍ୟକ୍ରମଟା, ଏକ୍ସକମ୍ୟୁନିକେସନ କାର୍ଯ୍ୟକ୍ରମଟା ଲାଗୁ ହେବ। ତଥାପି ଉଦ୍ଦେଶ୍ୟ ହେଉଛି ଅନ୍ତର କରିଦେଲେ ହଁ ଅନ୍ତର ହେଇକି ଥାଉ ବର୍ଷ ବର୍ଷ, ତାହା ନୁହଁ। ସେ ବିବେଚନା ପୂର୍ବକ ଅନୁତାପର ସହିତ କେତେବେଳେ ଫେରିବ ସିଏ ମଣ୍ଡଳୀ ମଧ୍ୟକୁ, ମଣ୍ଡଳୀର ବୋଝ, ଆଗ୍ରହ, ପ୍ରାର୍ଥନା ସେହି ପ୍ରକାର ସେ ଲୋକଙ୍କ ପାଇଁ ରହିବାକୁ ପଡ଼ିବ। ଗଲା ଏବେ ସେ ତାର ପରିଣାମ ପାଉ, ସେ ଭୋଗୁ, ସେ କିଛି ଗୋଟେ ଦଣ୍ଡ ଆସୁ ଯେ ସେ ଜାଣିବ, ତାହା ନୁହଁ। ମଣ୍ଡଳୀ ମଧ୍ୟ ଦ୍ୱାର ଉନ୍ମୁକ୍ତ ପୂର୍ବକ ପ୍ରାର୍ଥନାର ସହିତ ସେହି ପରିବାର ପାଇଁ ଅପେକ୍ଷାକୃତ ଅପେକ୍ଷାର ସହିତ ରହିବା ଦରକାର। ଫେରି ଆସନ୍ତୁ, ଅନୁତାପର ସହିତ ଫେରି ଆସନ୍ତୁ। ଯେବେ ସେହି ପ୍ରକାର କରାଯିବ, ତେବେ ନିଶ୍ଚିତ ଭାବେ ଆଉ ମଣ୍ଡଳୀର ଐକ୍ୟତା, ଖ୍ରୀଷ୍ଟୀୟ ଐକ୍ୟତା ଛଳ ଛଳ ହୋଇ ଦେଖାଯିବ। ଆଉ ଆମମାନଙ୍କ ଆଧ୍ୟାତ୍ମିକ ଜୀବନ କେତେ ଷ୍ଟ୍ରଙ୍ଗ ହୋଇପାରିବ ତାହା ଲକ୍ଷ୍ୟ କରନ୍ତୁ। ଯଦି ସେହି ପ୍ରକାର ପ୍ରେମ, ସେହି ପ୍ରକାର କ୍ଷମା, ସେହି ପ୍ରକାର ଐକ୍ୟତାରେ ଆମେ ଚାଲିବା, ଈଶ୍ୱରଙ୍କ ବାକ୍ୟକୁ ମାନି ଚାଲିବା, ତେବେ ମଣ୍ଡଳୀ କେତେ ସୁନ୍ଦର ମଣ୍ଡଳୀ ଦେଖାଯାଇପାରିବ। ବଡ଼ ବଡ଼ ବିଲ୍ଡିଂ କରିଥିବା, ଡେକୋରେସନ କରିଥିବା, ବହୁତ ଖର୍ଚ୍ଚ କରିଥିବା, ବହୁତ ସମ୍ପତ୍ତି ରହିଥିବ ମଣ୍ଡଳୀର, କିନ୍ତୁ ଆଧ୍ୟାତ୍ମିକ ଭାବେ ଆଉ ପରିବେଶ ଦୂଷିତ ରହିଥିବ, ବିଶ୍ୱାସୀ ବିଶ୍ୱାସିନୀ ମାନେ ଅମେଳନତାରେ ରହୁଥିବେ, ଐକ୍ୟତାର ଅଭାବ ରହିଥିବ, ତାହା ମଣ୍ଡଳୀକି ପୁନଃସଂସ୍ଥାପନ କାର୍ଯ୍ୟ, ଖ୍ରୀଷ୍ଟୀୟ ଐକ୍ୟତାର କାର୍ଯ୍ୟ ଆମେ ନିଶ୍ଚିତ ଭାବେ ସ୍ଥାପନ କରିବା, ତାହା ବେଶୀ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ 18 ପଦରେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ। ଯୀଶୁ କୁହନ୍ତି, ଏହି କଣ୍ଟେକ୍ସଟରେ ଏହି ପଦଟି ଆଣି ସେ ଏହା କୁହନ୍ତି, ମଣ୍ଡଳୀ ଯେତେବେଳେ, ପ୍ରଭୁଙ୍କ ଲୋକମାନେ ଯେତେବେଳେ ଏ ତ୍ରିସ୍ତରୀୟ ପଦକ୍ଷେପ ନେଇ ପୁନଃ ସଂସ୍ଥାପନ କାର୍ଯ୍ୟ କରିବେ, ସ୍ୱର୍ଗ ସେଥିରେ ସମ୍ମତି ପ୍ରକାଶ କରିବ, ସ୍ୱର୍ଗ ରାଜି ହେବ। ଏ ମଣ୍ଡଳୀର କାର୍ଯ୍ୟରେ ସ୍ୱର୍ଗ ଏଗ୍ରି ହୋଇପାରିବ।
ତାହା ଯୀଶୁଙ୍କ କହିବା କଥା। ଆଜି ମଣ୍ଡଳୀ ଯେଉଁ ସମସ୍ତ କାର୍ଯ୍ୟ କରୁଛି, ଆମ ମଣ୍ଡଳୀ ସବୁ ସ୍ୱର୍ଗ କ'ଣ ଏଗ୍ରି ହେଇପାରୁଛି କି? ପ୍ରଭୁ କ'ଣ କହିପାରୁଛନ୍ତି, ଆମେନ୍, ରାଇଟ୍, ଏହା ମୋର will, ତମେ ସାଧନ କରୁଛ ପୃଥିବୀ ପୃଷ୍ଠରେ, ମୁଁ ଏହି ପ୍ରକାର ମଣ୍ଡଳୀ ଦେଖିବାକୁ ଚାହୁଁଛି, ତମେ ତାହା ଅଟ? ଆମ ମଣ୍ଡଳୀକୁ ଦେଖି, ଆମ ମାଣ୍ଡଳିକ ଜୀବନକୁ ଦେଖି ତାହା ଆଜି ପ୍ରଭୁ କହିପାରିବେ? ଖ୍ରୀଷ୍ଟୀୟ ଐକ୍ୟତା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସିଧା ଲିଙ୍କ ହେଉଛି, ଟଚ୍ କରୁଛି ସ୍ୱର୍ଗରେ ମଧ୍ୟ। ଖ୍ରୀଷ୍ଟୀୟ ଐକ୍ୟତା ଆମେ ନିଶ୍ଚିତ ଭାବେ ବଜେଇ ରଖିବା ଦରକାର। ଭୁଲ ଭାଲ ସମସ୍ତଙ୍କ ପାଖରେ, ପାପ ଦୋଷ ସମସ୍ତଙ୍କ ପାଖରେ। ଆମେ ପ୍ରତିକ୍ରିୟାଶୀଳ ହୋଇ କାହାକୁ କେମିତି ଆମେ ଆଉ ପାନେ ଦେବା, ଦଣ୍ଡ ଦେବା, ପ୍ରତିଶୋଧ ପରାୟଣ ହେବା, ସେ ମନୋଭାବନା ଆମେ ରଖିପାରିବା ନାହିଁ। ଖ୍ରୀଷ୍ଟୀୟ ଐକ୍ୟତା ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ମାଣ୍ଡଳିକ ନିଷ୍ଠା ଜାତ କରିଥାଏ। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଖ୍ରୀଷ୍ଟୀୟ ଐକ୍ୟତା ଗୁରୁତ୍ୱପୂର୍ଣ୍ଣ, ତାହା ଆମମାନଙ୍କ ପ୍ରାର୍ଥନା ଗ୍ରାହ୍ୟଯୁକ୍ତ କରିପାରିଥାଏ। ଖ୍ରୀଷ୍ଟୀୟ ଐକ୍ୟତା ଯଦି ରହିଛି, ଆମ ପ୍ରାର୍ଥନା ଶୁଣାଯାଇପାରିବ। କେମିତି? ତାର 19 ପଦ ଦେଖନ୍ତୁ। ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟ ଏକ ମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ସୁନ୍ଦର ପ୍ରାର୍ଥନା, ବିବ୍ଲିକାଲ ପ୍ରାର୍ଥନା, ପ୍ରାର୍ଥନା ଅନୁରୋଧ ପରେ ପ୍ରାର୍ଥନା, ପ୍ରାର୍ଥନା ଅନୁରୋଧ, ଟଙ୍କା ଦେଇକି ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ଯାଇ ପ୍ରାର୍ଥନା କରେଇ ହେଉଛୁ, ହୃଦୟରେ ଯଦି ସେ ଅମିଳନତାର ଭାବ ରହୁଛି, ଶତ୍ରୁତାର ଭାବ ରହୁଛି, ସେ କେତେ ସୁନ୍ଦର ପ୍ରାର୍ଥନା କରନ୍ତୁ, କେତେ ଟଙ୍କା ଦେଇ ପ୍ରାର୍ଥନା ମାଗନ୍ତୁ, କେତେ ବଡ଼ ପ୍ରଭୁଙ୍କ ଲୋକଙ୍କ ପାଖକୁ ଯାଇ ପ୍ରାର୍ଥନା କରନ୍ତୁ, ଆପଣଙ୍କ ହୃଦୟରେ ଶତ୍ରୁତାର ମନୋଭାବନା ରହିଛି, ଆଉ ସ୍ୱର୍ଗ ଆପଣଙ୍କ ପାଇଁ ସେ ଉଚ୍ଛୁଳା ଆଶୀର୍ବାଦ ଦେବାରେ ରୁଦ୍ଧ କରି ରଖିବ। ଆଉ ଆପଣ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା କରୁଥିବେ, କିଛି ପାଇପାରିବେ ନାହିଁ। କେଡ଼େ ଦୁଃଖର ବିଷୟ। ଆମ ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା ଦରକାର। ଅନେକ ରୋଗ ସବୁ ସୁସ୍ଥ ହେବା ମଧ୍ୟ ଦରକାର ରହିଛି। ଅନେକଙ୍କ ଭବିଷ୍ୟତ ସ୍ଥାପନ ହେବାର ରହିଛି। ଅନେକ ଘରୋଇ କାର୍ଯ୍ୟ ସବୁ ପେଣ୍ଡିଂ ହୋଇ ରହିଛି। ପ୍ରାର୍ଥନା ଜରୁରୀ। ଆମେ ପ୍ରାର୍ଥନା କରୁ, ସକାଳେ 4ଟା 5ଟାରେ ଉଠି ଆମେ ପ୍ରାର୍ଥନା କରୁ। ପ୍ରାର୍ଥନାର ପରିଶ୍ରମ, ତ୍ୟାଗ ସବୁଯାକ ବେକାର, ଯଦି ଶତ୍ରୁତା କିଛି ରହିଛି ଆଉ ଜଣେ ବିଶ୍ୱାସୀଙ୍କ ବିରୁଦ୍ଧରେ। ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ପାଇଁ ପ୍ରାର୍ଥନା ଗ୍ରାହ୍ୟଯୁକ୍ତ ହୋଇପାରିବ ନାହିଁ। ଦୁଃଖ କ'ଣ? ଜଣେ ପ୍ରେମମୟ ଦାତା, ପ୍ରେମମୟ ଈଶ୍ୱର, ଉଛୁଳା ଆଶୀର୍ବାଦ ଭରିକି ଦେବା ପରମେଶ୍ୱର, ଆଶୀର୍ବାଦ ସବୁ ଆପଣଙ୍କ ନାଁରେ ରେଜିଷ୍ଟର କରି ସେ ଫାଇଲ୍ସ ଖୋଲି ଦେଇ ସ୍ୱର୍ଗରେ ରଖିଛନ୍ତି। ଏଇ ସବୁ ବିଷୟ ତାଙ୍କ ପ୍ରାର୍ଥନା ପାଇଁ ମୁଁ ଗ୍ରାଣ୍ଟ କରିବି। ଫାଇଲ୍ସ ଓପେନ୍, ଆଶୀର୍ବାଦ ଅଯାଚିତ ମାତ୍ରାରେ ପ୍ରଭୁ ଉଛୁଳା ଆଶୀର୍ବାଦ ଆପଣଙ୍କ ପାଇଁ ରଖିଛନ୍ତି। ଆଉ ଆପଣ ଲମ୍ବା ପ୍ରାର୍ଥନା କରୁଛନ୍ତି, ଭଲ ପ୍ରାର୍ଥନା କରୁଛନ୍ତି, ବାଇବେଲ ବେସ୍ଡ ପ୍ରାର୍ଥନା କରୁଛନ୍ତି, ଉତ୍ତର ଆସିବା ପାଇଁ ଛୋଟିଆ ସମସ୍ୟା ସେ ଉତ୍ତରକୁ ଅଟକାଇ ଅଟକାଇ ରଖିଦେଉଛି। ତାହା ହେଉଛି ଛୋଟିଆ ଶତ୍ରୁତାର ମନୋଭାବନା। ଆଉ ଜଣେ ବିଶ୍ୱାସୀଙ୍କ ବିରୁଦ୍ଧରେ ଯେଉଁ ଆଉ କଳୁଷତାର ଭାବ ଆପଣଙ୍କ ମନରେ ରହିଛି, ସେଇଥିପାଇଁ ଆପଣଙ୍କ ପୁଅ ଝିଅମାନେ ହୁଏତ ଆଶୀର୍ବାଦ ପ୍ରାପ୍ତ ହୋଇପାରୁନାହାନ୍ତି। ଆପଣଙ୍କ ଛୋଟିଆ କ୍ରୋଧ, ରାଗ, ହିଂସା, ଆପଣଙ୍କ ପିଲାମାନେ ଆଶୀର୍ବାଦରୁ ବଞ୍ଚିତ।
ଦୁଃଖର ବିଷୟ ନୁହେଁ କି? ପ୍ରଭୁ କେତେ ଆଉ ଆଶ୍ଚର୍ଯ୍ୟ ଭାବେ ଏହି ପଦରେ କହୁଅଛି, ଯେକୌଣସି ବିଷୟ ଏକ ମନା ହୋଇ ଯଦି ମାଗିବ, ଯେକୌଣସି ବିଷୟ, ମାନେ କେତେ ବଡ଼ ଇମ୍ପସିବଲ ତାହା ଦେଖାଯାଉ, ଯଦି ଏକ ମନା ହୋଇ ଆମେ ପ୍ରାର୍ଥନା କରିବା, ତାହା ଗ୍ରାଣ୍ଟେଡ। ମୋହର ସ୍ୱର୍ଗସ୍ଥ ପିତା ତାହା ତୁମ୍ଭ ପାଇଁ ତାଙ୍କ କର୍ତ୍ତୃତ୍ୱ ସେ ତାହା ପ୍ରଦାନ କରିବେ। ଇମ୍ପସିବଲ ବିଷୟ ଆପଣ ମାଗନ୍ତୁ, ନୋ ପ୍ରୋବ୍ଲେମ। ସ୍ୱର୍ଗରେ ଏମିତି କୌଣସି ଉତ୍ତର ନାହିଁ ଯାହା ତାହା ଦିଆଯାଇପାରିବ ନାହିଁ ବୋଲି। କ'ଣ ମାଗିବେ ଆପଣ? କ'ଣ ମାଗିବା ପାଇଁ ଚାହାନ୍ତି ଆପଣ? ଯାହା ବି ମାଗିବେ, ପ୍ରଭୁ ଦେବା ପାଇଁ ସେ ସକ୍ଷମ ଈଶ୍ୱର ଅଟନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ, ପୁରାତନ ନିୟମରେ ଦୁଇଟି ସିମ୍ପଲ ପ୍ରାର୍ଥନା ଆଉ ଅସମ୍ଭବ ବିଷୟ ସେମାନେ ମାଗିଲେ, ଆଉ ପ୍ରଭୁଙ୍କ ପାଇଁ ତାହା ଅସମ୍ଭବ ନୁହଁ। ହାନାଙ୍କ ପ୍ରାର୍ଥନା ଆମେ ସମସ୍ତେ ଜାଣୁ। ହାନା ପ୍ରାର୍ଥନା କଲେ, ହାନାଙ୍କ ପ୍ରାର୍ଥନା ଆମେ ସମସ୍ତେ ଜାଣୁ। ହାନା ଯେଉଁ ପରିସ୍ଥିତିରେ ପ୍ରାର୍ଥନା କଲେ, ହୁଏତ ପ୍ରଭୁ କିଛି ଶୁଣିବା କଥା ହିଁ ନଥିଲା ବା ଉତ୍ତର ମଧ୍ୟ ଦେବା କଥା ହିଁ ନଥିଲା ପରା। ସତ୍ୟତା ଭ୍ରଷ୍ଟ ହେବା ସମୟ, କହିବାକୁ ଗଲେ ଆଧ୍ୟାତ୍ମିକତାର ବିରଳତାର ସମୟ ତାହା ଥିଲା। ଏତେ ପତନାଗ୍ରସ୍ତ ଅବସ୍ଥା ହାନାଙ୍କ ସମୟରେ କହିଲେ ନ ସରେ। ପ୍ରଭୁ ଚାହୁଁଛନ୍ତି କ'ଣ କିଛି ମୁଁ ଗୋଟେ ଆଶୀର୍ବାଦ ଉତ୍ତର ପ୍ରଦାନ କରିବି, ଆଉ ସେତେବେଳେ କେହି ଉପଯୁକ୍ତ ବ୍ୟକ୍ତି ପ୍ରଭୁଙ୍କ ଛାମୁରେ ମାଗିବା ପାଇଁ, କଥା ହେବା ପାଇଁ କେହି ନାହାନ୍ତି। ଦୀର୍ଘ ସମୟ ଗୋଟେ ଅନ୍ଧକାରାଚ୍ଛନ୍ନ ସମୟ। ଆଉ ସେମିତି ସମୟରେ ହାନା ଗୋଟେ ଅସମ୍ଭବ ବିଷୟ ପାଇଁ ମାଗିଲେ ପ୍ରଭୁଙ୍କ ଠାରେ, ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ତାହା ପ୍ରଦାନ କରିଥିଲେ, ଆଉ ସ୍ୱ ସମୟରେ ସେ ତାହା ପ୍ରଦାନ କଲେ। ପ୍ରଭୁଙ୍କ ପାଇଁ କ'ଣ ଅସମ୍ଭବ ବିଷୟ ରହିଛି? ଆମ ପାଇଁ ଅସମ୍ଭବ, ଆମ ପାଇଁ କଷ୍ଟ, ଆମ ପାଇଁ ଦୁଃଖ, ଗୋଟିଏ ସେକେଣ୍ଡରେ ପ୍ରଭୁ ସବୁ ପରିବର୍ତ୍ତନ କରିପାରିବେ ଆଉ ସମସ୍ତ ଉତ୍ତର ଦେଇପାରିବେ ଆପଣଙ୍କ ପାଇଁ, ମୋ ପାଇଁ। କିନ୍ତୁ ପ୍ରୋବ୍ଲେମ ହେଉଛି ଆମ ମନ ହୃଦୟ ଜଟିଳତାର ଦଉଡ଼ିରେ, ରଜ୍ଜୁରେ ବନ୍ଧା। ଆମେ କାହା ପାଇଁ କ୍ଷମା ଟିକିଏ ଦେବାକୁ ଆମେ ନାରାଜ। ଉପରେ କିନ୍ତୁ ଆମର ଏତେ ଭଦ୍ରାମି ରୂପ, ନମସ୍କାର ନମସ୍କାର, ଭଲ ଅଛ, ଭଲ ଅଛନ୍ତି, ବସନ୍ତୁ ବସନ୍ତୁ, କିନ୍ତୁ ଭିତରେ ସମୟ ଆସିଲେ ଦେଖିବି ତତେ ରହିଛି ସେମିତି। ଆଉ ଆଜିକାଲି ଆମର ଆଉ ଶତ୍ରୁତା କଷାକଷି ତାହା ମାଡ଼ଧାଡ଼ ହେବା ପରି ନୁହଁ, କାଗଜ କଲମରେ ସବୁ କିଛି। ଟିକେ ଅପେକ୍ଷା ହଉ, ଦେଖିବି, ଜାଣିବ ତମେ ମତେ। ପ୍ରଭୁ ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ଦାନ, ଆପଣଙ୍କ ଉପାସନା, ଆପଣଙ୍କ କ'ଣ ସେ କ'ଣ କରିବେ, ଦେବା ପାଇଁ ଚାହାନ୍ତି, ଅସମ୍ଭବ ବିଷୟ କରିବା ପାଇଁ ଚାହାନ୍ତି, ଅସମ୍ଭବ ଅଯାଚିତ ଭାବେ ପ୍ରଦାନ କରିବା ପାଇଁ ଚାହାନ୍ତି। ଛୋଟିଆ ଶତ୍ରୁତା ଆପଣଙ୍କ ମନରେ ଯାହା ରହିଛି ଅଟକାଇ ଦେଉଛି ସେ ଆଶୀର୍ବାଦ ଝରି ପଡ଼ି ବୃଷ୍ଟି ହେବା ପାଇଁ, ତାହା ସେ ଶତ୍ରୁତା ଆଜି ଅଟକାଇ ଦେଉଛି। ଏକ ମନାର ସହିତ ପ୍ରଭୁଙ୍କଠାରେ ପ୍ରାର୍ଥନା। ନେହେମିଆ ଯେତେବେଳେ ପ୍ରାର୍ଥନା କଲେ, ସେ ବିଦେଶରେ ଅଛନ୍ତି, ତାଙ୍କ ନିଜ ମାତୃଦେଶରେ ଉଜାଡ଼ ହୋଇଥିବା ସେହି ବାଉଣ୍ଡ୍ରି ୱାଲ୍ ପାଇଁ ସେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କଠାରେ। ଲୋକଟା ପରାଧୀନ ଅବସ୍ଥାରେ, ଅନ୍ୟ ଦେଶର ଆଉ ଶାସକ ରାଜାର ଅଧୀନରେ, କେମିତି ସେ ଦେଶରେ, ମାତୃଦେଶରେ ତାହା ପୁନର୍ନିର୍ମାଣ କରାଯାଇପାରିବ? ସେଠି ଲୋକମାନେ ଅଛନ୍ତି ନା ଟଙ୍କା ଅଛି ନା କ'ଣ ଅଛି? ପଦେ ପ୍ରାର୍ଥନା ପ୍ରଭୁଙ୍କ ପଦ ତଳେ। ରାଜା ନିଜେ ପଚାରୁଛନ୍ତି, ନେହେମିଆ, କାହିଁକି ତମେ ବିଷଣ୍ଣ ବଦନ ଦେଖାଯାଉଛ? କ'ଣ ଊଣା ଅଛି? କ'ଣ କରିପାରିବି ତୁମ ପାଇଁ? ଆଉ ସେ ଯାହା ମାଗିଲେ ଅଯାଚିତ ଭାବେ ପ୍ରଭୁ ପ୍ରଦାନ କଲେ। ଆଉ ସେ ବିଜାତୀୟ ବିଦେଶୀୟ ରାଜା ସେ ଅନୁମତି ଗ୍ରାଣ୍ଟ କରୁଛନ୍ତି, ସପ୍ଲାଇ କରୁଛନ୍ତି ଜିନିଷ ଦ୍ରବ୍ୟ, ଆଉ ତାହା ଯାଇ ଇସ୍ରାଏଲ ଦେଶରେ ସେହି କାର୍ଯ୍ୟ ସ୍ଥାପିତ ହେଇପାରୁଛି। ପ୍ରାର୍ଥନା। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଆଜି ମଧ୍ୟ ଜୀବିତ ଆଉ ସେ ଉତ୍ତର ଦେବା ପାଇଁ ଆଜି ମଧ୍ୟ ପ୍ରସ୍ତୁତ। ଆଉ ଉଛୁଳା ଆଶୀର୍ବାଦ ଝରି ପଡ଼ିବା ଉପରେ ଅଟକି ଯାଉଛି। ସେ ଆଶୀର୍ବାଦ ଆମ ଉପରେ ବୃଷ୍ଟି ହେବା ପାଇଁ ତାହା ଟିକେ ଅଟକାଇ ଦେଉଛି। ତାହା ହେଉଛି ଆପଣଙ୍କ ଆଉ ମୋ ମନରେ ଥିବା ଶତ୍ରୁତାର ମନୋଭାବନା। ଆଉ କେତେ ଦିନ ଯାଇ ଆମେ ସେ ଶତ୍ରୁତାରେ ରହିବା? ମରିବା ପର୍ଯ୍ୟନ୍ତ ସେହି ପ୍ରକାର ଜୀବନଶୈଳୀ ଆମର ରହିବ କି? ଏତେ ଛଳନାତ୍ମକ କଥା ହେବା ନାହିଁ, ଶତ୍ରୁତାର ଦାଉ ସୁଝାସୁଝି ହେଉଥିବା, ତୀର ମାରିବା, ସମୟ ଆସିଲେ ଆମେ ତାର ଭଲ ପ୍ରତିଶୋଧ ନେବା ପାଇଁ ଛକି ବସି ରହିଥିବା। ଖ୍ରୀଷ୍ଟୀୟ ପରିବେଶକୁ ଆମେ ଆଉ ପ୍ରଦୂଷଣ କରୁଛୁ, ଆମେ ନଷ୍ଟ କରୁଛୁ। ବାକ୍ୟ ଦ୍ୱାରା ଆମେ ଗୋଟେ ପଦକ୍ଷେପ ନେବା ଦରକାର। ପ୍ରଭୁ, ମୁଁ ଜାଣିପାରୁଛି ପ୍ରଭୁ, ମୋ ପିଲାମାନଙ୍କ ପାଇଁ ଯେଉଁ ଆଶୀର୍ବାଦ କାମନା କରୁଛି, ମୋ ପାଇଁ ତାହା ଅଟକି ଯାଉଛି କି ପ୍ରଭୁ? ଆଜି ମୁଁ ନିଜକୁ ନତ କରୁଛି, ଚୂର୍ଣ୍ଣ ମୁଁ ହେଉଛି ପ୍ରଭୁ। ମୁଁ ଯାଇ ସେ ଭାଇଙ୍କ ବିରୁଦ୍ଧରେ କରିଥିବା ଭୁଲ ପାଇଁ କ୍ଷମା ଦେବି, ହସ୍ତମିଳନ କରିବି। ପ୍ରଭୁ, ମୋତେ ତୁମେ କ୍ଷମା ଦିଅ ପ୍ରଭୁ। ସେ ଭଉଣୀଙ୍କ ପାଖକୁ ମୁଁ ଯିବି, ମୁଁ କ୍ଷମା ମାଗିବି। କାହିଁକି ଏତେ ଦିନ, ଏତେ ଦୂର ପର୍ଯ୍ୟନ୍ତ ଶତ୍ରୁତାରେ ମୁଁ ରହିବି ଆଉ ସେ ଗ୍ରାଣ୍ଟେଡ୍ ହୋଇଥିବା ଆଶୀର୍ବାଦରୁ ମୁଁ ବଞ୍ଚିତ ହୋଇ କାହିଁକି ରହିବି ପ୍ରଭୁ? କହିପାରିବେ କି? ପ୍ରିୟ ବନ୍ଧୁ, ଖ୍ରୀଷ୍ଟୀୟ ଐକ୍ୟତା ଅତି ଗୁରୁତ୍ୱପୂର୍ଣ୍ଣ। ତଦ୍ୱାରା ମଣ୍ଡଳୀର ନିଷ୍ଠା ଜାତ ହୋଇପାରିଥାଏ। ଦ୍ୱିତୀୟରେ ଆଉ ପ୍ରାର୍ଥନା ମଧ୍ୟ ଗ୍ରାହ୍ୟଯୁକ୍ତ ହୋଇପାରିଥାଏ। ଶେଷ ବିଷୟ, ତୃତୀୟ ବିଷୟ, ଖ୍ରୀଷ୍ଟୀୟ ଐକ୍ୟତା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଈଶ୍ୱରୀୟ ସାନ୍ନିଧ୍ୟ ଆମେ ପ୍ରାପ୍ତ ହୋଇପାରିଥାଉ। କେମିତି? ଦେଖନ୍ତୁ ତାହା 20 ପଦ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି। ଗୋଟେ ସ୍ମଲ୍ ଆଉ ସ୍ମଲେଷ୍ଟ ଗ୍ୟାଦରିଂ ହେଉଛି ଦୁଇ କି ତିନି। ଆଉ ସେ ସ୍ମଲେଷ୍ଟ ଛୋଟ ଗ୍ୟାଦରେସନ ବୋଲି ପ୍ରଭୁ ରିଜେକ୍ଟ କରିବାର ନାହିଁ, ଯଦି ସେମାନେ ପ୍ରଭୁଙ୍କ ନାମରେ ମିଳିତ ଭାବରେ ଯଦି ସେମାନେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ପ୍ରଭୁଙ୍କ ଉପସ୍ଥିତି ପ୍ରତିଜ୍ଞାବଦ୍ଧ। ପ୍ରଭୁ ତ ସର୍ବବ୍ୟାପୀ, କିନ୍ତୁ ତାଙ୍କରି ରେଭରେନ୍ସିଆଲ ପ୍ରେଜେନ୍ସ ପ୍ରଭୁ ପ୍ରଦାନ କରିବେ। ଆଜି ଆମେ ଏତେ ସଂଖ୍ୟାରେ ଆଉ ଏଇଠି ଏକତ୍ରିତ ହୋଇଛୁ, ପ୍ରଭୁଙ୍କ ରେଭରେନ୍ସିଆଲ ପ୍ରେଜେନ୍ସ ଆମ ମଧ୍ୟରେ ଅଛି କି? ଆମେ ପ୍ରତି ରବିବାର ଉପାସନା କରୁଛୁ, ଉପାସନାଳୟକୁ ଯାଉଛୁ, ତାଙ୍କରି ରେଭରେନ୍ସିଆଲ ପ୍ରେଜେନ୍ସ, ପ୍ରଭୁ ସମ୍ମତି ପ୍ରକାଶ କରିବା, ସମ୍ମାନଜନକ ତାଙ୍କ ଉପସ୍ଥିତି ତା ଆମ ମଧ୍ୟରେ ରହୁଛି କି? ନର୍କରେ ମଧ୍ୟ ତାଙ୍କ ଉପସ୍ଥିତି ଅଛି, କିନ୍ତୁ ତାହା କ୍ରୋଧର ଉପସ୍ଥିତି। ଆଜି ଏଇଠି ମଧ୍ୟ ଅଛନ୍ତି, କିନ୍ତୁ ରେଭରେନ୍ସିଆଲ ପ୍ରେଜେନ୍ସ ଅଛି କି? ପ୍ରିୟ ବନ୍ଧୁ, ତାଙ୍କରି ଉପସ୍ଥିତି ଉପଲବ୍ଧ କରିବା ଅତି ସୌଭାଗ୍ୟର ବିଷୟ। ସେଦିନ ପ୍ରେରିତ ଯୋହନଙ୍କୁ ସୁସମାଚାର ନିମନ୍ତେ ଗୋଟେ ଦଣ୍ଡ ଦିଆଯାଇଥିଲା ଆଉ ତାଙ୍କୁ ପାତ୍ମ ଦ୍ୱୀପରେ ବନ୍ଦିତ୍ୱ କରି ରଖାଗଲା, ଯେମିତି ସେ ଅନ୍ଧକାର ନିର୍ଜନ ସ୍ଥାନରେ ରହିବ ଆଉ ପୃଥିବୀର କୌଣସି ବିଷୟ ସେ ଜାଣିବାକୁ ପାରିବ ନାହିଁ, ଦେଖିବାକୁ ପାରିବ ନାହିଁ, ଅବଗତ ହୋଇପାରିବ ନାହିଁ। ପ୍ରଭୁ ତାଙ୍କୁ ତାଙ୍କ ସ୍ୱର୍ଗୀୟ ଉପସ୍ଥିତି ପ୍ରଦାନ କଲେ ଯେ ସେ ସେହି ପ୍ରେରିତ ଯିଏକି ପ୍ରକାଶିତ ପୁସ୍ତକ ଯୁଗାନ୍ତର ସମସ୍ତ ବିଷୟକୁ ସେ ଦେଖିପାରିଲେ ଆଉ ଲେଖିପାରିଲେ। ରାଜା ଭାବିଥିଲେ ସେ ଅନ୍ଧକାର ନିର୍ଜନ ସ୍ଥାନରେ ରହିଲେ ଖବରଟିଏ ମଧ୍ୟ ପାଇପାରିବ ନାହିଁ କ'ଣ ଘଟୁଛି ଏପଟ। ପ୍ରଭୁ ପୃଥିବୀ ସ୍ୱର୍ଗର ସବୁ ଖବର ତାଙ୍କୁ ପ୍ରଦାନ କରିଦେଲେ। ତାଙ୍କରି ଉପସ୍ଥିତି ସେ ଆଜି ଦେବା ପାଇଁ ଚାହାନ୍ତି। ଆପଣମାନେ ତାହା ଅନୁଭବ କରିପାରୁଛନ୍ତି କି ନା? ଆନନ୍ଦ ଖୁସିରେ ଏହି ସଭାର ଡେକୋରେସନ ମାହୋଲକୁ ଦେଖି ସେତିକି ଖୁସିରେ ସୀମାବଦ୍ଧ ହୋଇ ଘରକୁ ନେଉଟି ଯିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ନିକଟକୁ ଆସନ୍ତୁ, ତାଙ୍କ ସାନ୍ନିଧ୍ୟରେ ପ୍ରବେଶ କରନ୍ତୁ। ଆଜି ମଧ୍ୟ ସେ ଉପସ୍ଥିତି ଦେବା ପାଇଁ ଚାହାନ୍ତି। ପୁରାତନ ନିୟମରେ ଆମେ ଦେଖୁଛୁ, ଇଖାବୋଦରୁ ଏବେନେଜର ପର୍ଯ୍ୟନ୍ତ ତାଙ୍କ ଉପସ୍ଥିତି ଯେତେବେଳେ ନାହିଁ, ସେ ଆର୍କ ଅଫ୍ କଭନେଣ୍ଟ ନିଆଯାଉଛି। କେଡ଼େ ଦୟନୀୟ ପରିସ୍ଥିତି ସେମାନଙ୍କର। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଉପସ୍ଥିତି ଆନନ୍ଦ ଦେଇଥାଏ, ଭରପୁର ଆନନ୍ଦ ଦେଇଥାଏ, ତୃପ୍ତତା ଦେଇପାରିଥାଏ। ଆଉ ସେହି ତାଙ୍କରି ସାନ୍ନିଧ୍ୟ, ତାଙ୍କର ଉପସ୍ଥିତି ଆଜି ମଧ୍ୟ ସେ ଦେବା ପାଇଁ ଚାହାନ୍ତି। ପ୍ରଭୁଙ୍କ ପଦ ତଳେ ଆମେ ସମସ୍ତେ ବିନମ୍ର ହୋଇ ଏତିକି ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୁଁ କାହା ବିରୁଦ୍ଧରେ ଆଉ ରହିବି ନାହିଁ। ପ୍ରଭୁ, ଜୀବନ ସାରା ମୁଁ କାହା ବିରୁଦ୍ଧରେ ଯିବି ନାହିଁ। ପ୍ରଭୁ, ଯଦି କିଛି ସେହି ପ୍ରକାର ଶତ୍ରୁତା ମନୋଭାବନା ମୋର ରହିଛି, କ୍ଷମା କରିଦିଅ ପ୍ରଭୁ। ମୁଁ ତୁମଠାରେ ସମ୍ପୂର୍ଣ୍ଣ ରୂପେ ଶରଣାପନ୍ନ। ତୁମେ ଟଚ୍ କର ପ୍ରଭୁ, ତୁମ ବାକ୍ୟ ଦ୍ୱାରା ମୋତେ କଥା କୁହ ପ୍ରଭୁ, ମୋ ହୃଦୟକୁ ତୁମେ ସ୍ପର୍ଶ କରିଦିଅ ପ୍ରଭୁ। ପ୍ରଭୁ, ତୁମରି ସ୍ପର୍ଶତାରେ ମୁଁ ଆଉ କିଛି ଅଭିମାନ କରିବି ନାହିଁ ପ୍ରଭୁ। ମୁଁ ସମସ୍ତଙ୍କୁ କ୍ଷମା କରିବି। ତୁମରି ଆଶୀର୍ବାଦ ମଣ୍ଡଳୀର ନିଷ୍ଠାର କାରଣ ମୁଁ ହେବି ପ୍ରଭୁ। ମୋ ପରିବାର ପାଇଁ ପ୍ରଭୁ, ତୁମରି ଆଉ ପ୍ରଭୁ ସେଇ ଉତ୍ତର ଆଶୀର୍ବାଦ ଝରି ପଡ଼ୁ ପ୍ରଭୁ, ବୃଷ୍ଟି ହଉ ପ୍ରଭୁ। ମୋ ସନ୍ତାନ ସନ୍ତତି ପାଇଁ ମୁଁ ପ୍ରାର୍ଥନା କରିବି, ତୁମର ଉତ୍ତର ପାଇବି ପ୍ରଭୁ। ତୁମ ସାନ୍ନିଧ୍ୟରେ ମୁଁ, ମୋ ପରିବାର, ମୋ ମଣ୍ଡଳୀ, ମୋ ସମ୍ମିଳନୀ, ଆମେ ସମସ୍ତେ ରହିବୁ। ପ୍ରଭୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ଖ୍ରୀଷ୍ଟୀୟ ଐକ୍ୟତା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ତାହା ମାଣ୍ଡଳିକ ନିଷ୍ଠା ଜନ୍ମାଏ, ପ୍ରାର୍ଥନା ଗ୍ରାହ୍ୟଯୁକ୍ତ କରିଥାଏ ଏବଂ ଈଶ୍ୱରୀୟ ସାନ୍ନିଧ୍ୟରେ ପ୍ରବେଶ କରିବାର ଅପୂର୍ବ ଅବକାଶ ପ୍ରଦାନ କରିଥାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।